ରାଜରାସ୍ତାରେ ବିଜେଡି ବିଜେପି କେନ୍ଦ୍ରୀୟ ଅବହେଳା ଅଭିଯୋଗରେ ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ, ସାମିଲ ହେଲେ ସମସ୍ତ ବିଜେପି ବିଧାୟକ। ବିଧାନସଭା ବଜେଟ୍ ଅଧିବେଶନ ପ୍ରଧାନମନ୍ତ୍ରୀ ଆବାସ ନେଇ ଗୃହରେ ବିଜେଡିର ନାରାବାଜି। ନବଦାସ ହତ୍ୟା ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହୋହାଲ୍ଲା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଯୁକ୍ତ ଦୁଇ ପରୀକ୍ଷାରେ ଭାଗ ନେବେ 662 ବର୍ଗ କଲେଜ ଅଧ୍ୟାପକ। ସର୍ତ୍ତମୂଳକ ଭାବେ ପରୀକ୍ଷା ପରିଚାଳନାରେ ନେବେ ଭାଗ। ମନ୍ତ୍ରିସ୍ତରୀୟ କମିଟି ସହ ଆଲୋଚନା ପରେ ଅଧ୍ୟାପକ ସଂଘର ନିଷ୍ପତ୍ତି। ଆନ୍ଦୋଳନ ଚାଲୁ ରଖିବା ସହ ପରୀକ୍ଷା ପରିଚାଳନାରେ ଦେବେ ଯୋଗ। ସୁପ୍ରିମକୋର୍ଟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମାମଲା। ମଦ ଦୁର୍ନୀତି ମାମଲାରେ ଗିରଫଦାରୀକୁ ଚ୍ୟାଲେଞ୍ଜ। ଆବେଦନ ଉପରେ ଆଜି ହୋଇପାରେ ଶୁଣାଣି। ସେପଟେ 5 ଦିନିଆ ରିମାଣ୍ଡ ନେଇ ସିସୋଦିଆଙ୍କୁ ଜେରା କରୁଛି ସିବିଆଇ।